ବିଜୟ ମିଶ୍ରଙ୍କ ତଟ ନିରଞ୍ଜନା ନାଟକ ଯଦିଓ ବୌଦ୍ଧ ଯୁଗୀୟ ଘଟଣାକୁ ନେଇକି ରଚିତ, କିନ୍ତୁ ପ୍ରକୃତରେ ଏହା ନାଟକର ଏହି ନାଟକଟି ବୁଦ୍ଧଙ୍କର ଜୀବନୀ ନୁହଁ କିମ୍ବା ବୌଦ୍ଧ ଧର୍ମ ଆଧାରିତ ଏକ ତାତ୍ତ୍ୱିକ ଅନୁଶୀଳନ ନୁହଁ। ଏକଥା ସେ ସ୍ପଷ୍ଟ ଭାବରେ ନାଟକର ମୁଖବନ୍ଧରେ କହିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ଏଠି ସଂଘଠାରୁ ଆରମ୍ଭ କରି ନିରଞ୍ଜନା, ବୋଧିଦ୍ରୁମ ଏବଂ ବୁଦ୍ଧ ଏସବୁ ଗୁଡ଼ିକ ପ୍ରତୀକ ଭାବରେ ବ୍ୟବହୃତ। ବ୍ୟକ୍ତିର ଅନୁଷ୍ଠାନ ସହିତ ସମ୍ପର୍କ ଏବଂ ଅନୁଷ୍ଠାନର ବ୍ୟକ୍ତି ଉପରେ ପ୍ରଭାବ, ବିଦ୍ୱେଷ କିମ୍ବା ସଂଘର୍ଷ, ଏସବୁ ଗୁଡ଼ିକ ହେଉଛି ନାଟକର ମୁଖ୍ୟ ସମ୍ବାଦ। ବୁଝିପାରୁଛ କି ନାହିଁ? ଏବଂ ଏ ନାଟକରେ ଭିତରେ ମଧ୍ୟ ଯେଉଁ ସଂଳାପ ଗୁଡ଼ିକ ରହିଛି, ଏ ସଂଳାପରେ ସେ ମଧ୍ୟ କହିଛନ୍ତି ବୁଦ୍ଧଙ୍କ ଠାରୁ ତାଙ୍କ ଛାଇ ବହୁତ ଲମ୍ବା। ଏଠି ତାଙ୍କ ଛାଇ କହିଲେ କଣ ନା ସଂଘ। ଅର୍ଥାତ୍ ଯୋଉ ସଂଘକୁ ବୁଦ୍ଧ ନିଜେ ତିଆରି କରିଥିଲେ, ଗୌତମ ବୁଦ୍ଧ ନିଜେ ତିଆରି କରିଥିଲେ, ଯାହାକୁ ଗୋଟେ ପରିଚୟ ଦେଇଥିଲେ, ଆଜି ସେଇ ସଂଘ ବୁଦ୍ଧଙ୍କୁ କବଳିତ କରିଦେଇଛି। ଅର୍ଥାତ୍ ଅନୁଷ୍ଠାନଟି ଆଉ ବୁଦ୍ଧଙ୍କ କରାୟତରେ ନାହିଁ, ବର୍ତ୍ତମାନ ଅନୁଷ୍ଠାନର କରାୟତରେ ବୁଦ୍ଧ। ତେଣୁ ନାଟକର ଶେଷ ପର୍ଯ୍ୟାୟରେ ତମେ ଯେତେବେଳେ ଦେଖୁଛ ବୁଦ୍ଧ କହୁଛନ୍ତି ସଂଘ ଭାଙ୍ଗି ଦିଅ, କିନ୍ତୁ ତାଙ୍କ ଶିଷ୍ୟମାନେ ଏଇ କଥାକୁ ଗ୍ରହଣ କରିନାହାନ୍ତି। ଆନନ୍ଦ, ଉପାଳି, ସେ ନୀଳଲୋହିତ ହଉ, ସାରିପୁତ୍ର ହଉ, ଯେତେ ବୁଦ୍ଧଙ୍କର ଅଛି ପ୍ରଥିତଯଶା ଶିଷ୍ୟମାନେ, ଏ ସମସ୍ତେ ତାକୁ ବିରୋଧ କରିଛନ୍ତି। ଯଦିଓ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ସଂଘ ତିଆରି କରିନାହାନ୍ତି, ସଂଘର ନୀତି ନିୟମ ପ୍ରସ୍ତୁତ କରିନାହାନ୍ତି, ବରଂ ପରବର୍ତ୍ତୀ ସମୟରେ ସେମାନେ ସଂଘ ସହିତ ଯୋଡ଼ି ହେଇଛନ୍ତି ଏବଂ ସଂଘ ଦ୍ୱାରା ସେମାନେ ପରିଚିତ ହୋଇଛନ୍ତି। ଅଥଚ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ସେଇ ପରିଚୟର ଦ୍ୱାହି ଦେଇ ସେମାନେ ନିଜର ପରିଚୟକୁ ନ ହଜେଇବା ପାଇଁ ସଂଘକୁ ସବୁଦିନ ପାଇଁ ବଞ୍ଚେଇ ରଖିବାର ଉଦ୍ୟମ ରଖିଛନ୍ତି। କାରଣ ସଂଘ ସେମାନଙ୍କର ଆବଶ୍ୟକତା ଅଛି, ସଂଘ ଥିଲେ ସେମାନଙ୍କ ପରିଚୟ ମିଳିବ। ଅନ୍ୟପକ୍ଷରେ ଯିଏ ସଂଘ ତିଆରି କରିଛି, ଗୌତମ ବୁଦ୍ଧ ହୁଅନ୍ତୁ ବା ଆଧୁନିକ ମଣିଷର ଯେକୌଣସି ବ୍ୟକ୍ତି ବିଶେଷ ହଉ, ସିଏ ଯେ ସେ ସଂଘରେ ତାର ସବୁଦିନ ନିୟନ୍ତ୍ରଣ ରହିବ, ଏହାର କୌଣସି ଅର୍ଥ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଯେ ନାଟକଟି ଯେତେବେଳେ ରଚନା କରିଥିଲେ ଲେଖକ, ଆମେ ଜାଣିଛେ ସେତେବେଳେ ଭାରତରେ ଏମର୍ଜେନ୍ସି ଲାଗୁ ହେଇଥାଏ ଏବଂ ଏଇ ଏମର୍ଜେନ୍ସି ଲାଗୁ ବା ଜରୁରୀକାଳ ପରିସ୍ଥିତି ଲାଗୁ ହେବା ବିରୁଦ୍ଧରେ ଗୋଟେ ବଡ଼ ଜାତୀୟତାବାଦୀ ଆନ୍ଦୋଳନ ସୃଷ୍ଟି ହେଇଥିଲା। 71 72 ପରେ ଜାଣିଛେ 75 ମସିହା ବେଳକୁ ଏମର୍ଜେନ୍ସି ଲାଗିଲା। ଏଇ ଜାତୀୟତାବାଦୀ ଆନ୍ଦୋଳନ ଜଣେ ବ୍ୟକ୍ତିର ଆହ୍ୱାନରେ ସୃଷ୍ଟି ହେଇଥିଲା। ସେ ବ୍ୟକ୍ତି କିଏ? ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ବିହାରର ଏକ ଛାତ୍ର ସଂଗଠନକୁ ଉଦ୍ବୋଧନ ହେବା ଅବସରରେ ସେ ଘୋଷଣା କରିଥିଲେ ଆଉ ଏକ ସ୍ୱାଧୀନତା, ଏବଂ ଏଇ ସ୍ୱାଧୀନତା ଆନ୍ଦୋଳନ ପରିପ୍ରେକ୍ଷୀରେ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତିର ଆଗ୍ନେୟ ଉଦ୍ଗୀରଣ ସମଗ୍ର ଭାରତବର୍ଷରେ ବିଚ୍ଛୁରିତ ହୋଇଯାଇଥିଲା, ତତ୍କାଳୀନ ଆଇରନ୍ ଲେଡି ବୋଲି ଯାହାକୁ କୁହାଯାଉଥିଲା ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ, ତାଙ୍କର ରାଜନୈତିକ ପତନ ଘଟିଲା ଏବଂ ଜୟପ୍ରକାଶ ନାରାୟଣଙ୍କୁ ସ୍ୱୀକାର କରୁଥିବା, ତାଙ୍କ ମତବାଦ ସ୍ୱୀକାର କରୁଥିବା ବା ତାଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇଥିବା ସମସ୍ତ ରାଜନୈତିକ ଦଳ, ବ୍ୟକ୍ତିବିଶେଷ, ଛାତ୍ର ସଂଗଠନ ସମସ୍ତେ ଗୋଟେ ଜାତୀୟ ସରକାର ଗଠନ କଲେ, ତା ନାଁ ଦେଇଥିଲେ ଜନତା ପାର୍ଟି। ଏବଂ ଆମେ ଦେଖୁଛୁ ଯେତେବେଳେ ସରକାର ପଟ ପରିବର୍ତ୍ତନ ଘଟିଲା, ସେତେବେଳେ ଜୟପ୍ରକାଶ ନାରାୟଣକୁ ସମସ୍ତେ ଭୁଲିଗଲେ। ଏପରିକି ଯେତେ ରାମମୋହନ ଯୋଉ ଲୋହିଆ ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ, ତାକୁ ଦେଖିବା ପାଇଁ ମଧ୍ୟ ତତ୍କାଳୀନ ନେତୃବୃନ୍ଦ ମଧ୍ୟ ଆସିଲେ ନାହିଁ। ଅର୍ଥାତ୍ ଯାହା ପାଇଁ ଏ ସଂଗଠନ ବା ଯେଉଁ ସ୍ୱାଧୀନତା ମିଳିଲା ବା ନେତୃତ୍ୱର ପରିବର୍ତ୍ତନ ଘଟିଲା, ସେଇ ଲୋକ ହେଇଗଲା ସମ୍ପୂର୍ଣ୍ଣ ଅବହେଳିତ। ଠିକ ଗାନ୍ଧୀଙ୍କ ଭଳି 1947ରେ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସେତେବେଳେ ଗାନ୍ଧୀ କହିଲେ ଯେ କଂଗ୍ରେସର ଉଦ୍ଦେଶ୍ୟ ଥିଲା ଭାରତକୁ ସ୍ୱାଧୀନତା ଆଣିଦେବା, ବର୍ତ୍ତମାନ ଭାରତ ସ୍ୱାଧୀନତା ହେଇଗଲା, ତେଣୁ କଂଗ୍ରେସ ରହିକି ଲାଭ କିଛି ନାହିଁ। କାରଣ କଂଗ୍ରେସ ରହିଲେ ଯେଉଁମାନେ କଂଗ୍ରେସ କର୍ମୀ ବୋଲି କହୁଥିଲେ ସେମାନଙ୍କ ଭିତରେ ଅହଙ୍କାର ଆସିବ, ସେମାନେ କ୍ଷମତାକୁ ଜାବୁଡ଼ି ଧରିବେ, ଯାହାଫଳରେ ପୁଣି ଆଉ ଗୋଟିଏ ଉପନିବେଶିକ ଶାସନ ଯାହା ଭାରତୀୟଙ୍କ ଦ୍ୱାରା ପ୍ରଚଳିତ ହେବ, ଏଇଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେବ। ତେଣୁ କଂଗ୍ରେସକୁ ଭାଙ୍ଗି ଦେଇ ଯେଉଁ କଂଗ୍ରେସ କର୍ମୀମାନେ ରହିଲେ, ସେମାନେ ଗାଁ ଗହଳିରେ, ସହର ବଜାରରେ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ତାହା ହିଁ ହେବ କଂଗ୍ରେସର ସ୍ୱାଧୀନ ଭାରତ ପ୍ରତି ସବୁଠୁ ଗୋଟେ ବଡ଼ ଅବଦାନ। କିନ୍ତୁ ଗାନ୍ଧୀଙ୍କ କଥା ରହିଲା ନାହିଁ। ଯେଉଁ ଗାନ୍ଧୀ ସମଗ୍ର ବିଶ୍ୱରେ ଭାରତୀୟ ଜାତୀୟ କଂଗ୍ରେସକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ସେଇ ଗାନ୍ଧୀକୁ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ଆୟୁଧ ଭାବରେ ଗ୍ରହଣ କରି ଶାସନ କ୍ଷମତା ଭିତରେ ରହିଲା, ନିଜକୁ ବାନ୍ଧିଦେଲା। ଅର୍ଥାତ୍ ଗାନ୍ଧୀଙ୍କର ବିଚାର ସେଇଠି ମୃତ୍ୟୁ ଲାଭ କଲା। ଏଇ ଦୁଇଟି ଘଟଣା ସେତେବେଳେ ଲେଖକଙ୍କୁ ପ୍ରଭାବିତ କରିଥିଲା। ତେଣୁ ପ୍ରତୀକାତ୍ମକ ଭାବରେ ସେ କ'ଣ ଏଇ ନାଟକଟିକୁ ରଚନା କରିବା ପାଇଁ ମନସ୍ଥ କଲେ। ମୋ କଥା ବୁଝିପାରୁଛ କି ନାହିଁ? ଠିକ ଯେଭଳି ଭାବରେ ଗୌତମ ବୁଦ୍ଧ ଯେ ବୌଦ୍ଧ ଧର୍ମ ପ୍ରତିଷ୍ଠାତା, ପରିସ୍ଥିତି ଚାପରେ ପଡ଼ି ତାଙ୍କର ସବୁ ନିଷ୍ପତ୍ତିକୁ କେମିତି ପରବର୍ତ୍ତୀ ସମୟରେ ଧୀରେ ଧୀରେ ବଦଳି ଯାଉଛି। ସେଠି କ'ଣ ଦେଖୁଛୁ ନା, ପ୍ରଥମେ ବୁଦ୍ଧ କହିଥିଲେ ଯେଉଁ ସଂଗଠନଟି ମୁଁ ତିଆରି କରୁଛି ସେ ସଂଗଠନ ମାନବ କଲ୍ୟାଣ ପାଇଁ ଅଭିପ୍ରେତ। ଏହି ସଂଘର ଯେ ସଦସ୍ୟ ହେବ ତା ପାଇଁ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ସେ ନିର୍ଦ୍ଧାରଣ କରିଥିଲେ। ସେଥିରେ ସେ ଗୋଟିଏ ନିୟମ କରିଥିଲେ ଯେ ନାରୀମାନଙ୍କର ପ୍ରବେଶ ନିଷେଧ। କାରଣ ସେ କହିଛନ୍ତି ଯେ ଯଦି ନାରୀମାନେ ଏହି ସଂଘରେ ପ୍ରବେଶ ନ କରିବେ ତାହେଲେ ସଂଘ 5000 ବର୍ଷ ଧରି ଜୀବିତ ରହିବ। ଯଦି ନାରୀମାନେ ପ୍ରବେଶ କରିବେ ତାହେଲେ ସଂଘ 500 ବର୍ଷ ଭିତରେ ଲୋପ ପାଇଯିବ। ତାଙ୍କର ଆଶା ଆକାଂକ୍ଷା ଭବିଷ୍ୟତବାଣୀ ସତ ହେଇଥିଲା। 500 ବର୍ଷ ନୁହଁ, ବୁଦ୍ଧଙ୍କ ଦେହାନ୍ତ ପରେ ବୌଦ୍ଧ ଧର୍ମ ବା ବୁଦ୍ଧ ସଂଘ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ପାଇଗଲା। ଆମେ ଦେଖୁଛୁ ଅଶୋକଙ୍କ ସମୟରେ ଯେତେବେଳେ ସେ ବୌଦ୍ଧ ସଂଘ ଡାକିଥିଲେ, ସେତେବେଳେ ବୌଦ୍ଧ ଧର୍ମ ପ୍ରାୟ 60 61 ଖଣ୍ଡରେ ବିଭକ୍ତ ହେଇସାରିଥିଲା। ଆମେ ସିନା ଜାଣିଛୁ ହୀନଯାନ ମହାଯାନ ଦୁଇ ଭାଗରେ ବିଭକ୍ତ ହେଲା ବୁଦ୍ଧଙ୍କର ଉପାସନାକୁ ଭିତ୍ତି କରି, କିନ୍ତୁ ପ୍ରକୃତରେ ଆହୁରି ତା ଭିତରେ ମଧ୍ୟ ବିଭାଜନ ଘଟି ସାରିଥିଲା। ଅବଶ୍ୟ ତାର କାରଣ ଯେ ନାରୀ, ସେ କଥା ଆମେ କହିପାରିବା ନାହିଁ, କିନ୍ତୁ ଗୋଟିଏ କାରଣ ନିଶ୍ଚିତ ଭାବରେ ନାରୀ। କିଭଳି ଏ ନାରୀ ସଂଗଠନ ବିରୋଧୀ ବା ସଂଘ ଭାଙ୍ଗିବାର ଗୋଟିଏ କାରଣ, ଇଏ ତାକୁ ଗୋଟେ ଚମତ୍କାର ଭାବରେ ସେ ଏଠି ଉପସ୍ଥାପନ କରିଛନ୍ତି। ସମାଜର ଦୁଇଟି ଅଙ୍ଗ, ଗୋଟେ ପୁରୁଷ ଏବଂ ଗୋଟିଏ ନାରୀ। ଏ ସୃଷ୍ଟି ମଧ୍ୟ ଉଭୟଙ୍କୁ ନେଇକି ଗତିଶୀଳ। ତେଣୁ ପୁରୁଷ ଏବଂ ନାରୀ ଉଭୟଙ୍କ ଭିତରେ ଆମେ କହିବା ଯେ ଯଦି କାମନାର ବିନାଶରେ ଦୁଃଖର ବିନାଶ କଥା ବୌଦ୍ଧ ଧର୍ମର ମୂଳ ସୂତ୍ରଟି ହେଲା, ତାହେଲେ ଯେଉଁଠି ଉଭୟ ରହିବେ ସେଇଠି କାମନା ସୃଷ୍ଟି ହେବ, କାମନା ବିନାଶ ହେବ। ସେ କାମନା ଦୁଇ ପ୍ରକାର, ଗୋଟେ ଶାରୀରିକ କାମନା, ଆଉ ଗୋଟେ ମାନସିକ କାମନା। ଶାରୀରିକ କାମନା କହିଲେ ଆମେ ଯୌନ ସମ୍ପର୍କ ହୁଏତ ହେଇଥାଇପାରେ, କିନ୍ତୁ ମାନସିକ କାମନା କହିଲେ ଏ ଭୋଗ ବା ବିଳସିତ ଜୀବନଚର୍ଯ୍ୟାର ଗୋଟିଏ ଅଂଶ ବିଶେଷ ବୋଲି ଆମେ କହିପାରିବା। ଅର୍ଥାତ୍ ଏ ଦୁଇଟି କାମନା ଭିତରେ ଉଭୟ ପୁରୁଷ ଏବଂ ନାରୀ ଯଦି ନିମଜ୍ଜିତ ରହିବେ, ତାହେଲେ ବୌଦ୍ଧ ଧର୍ମର ଯେଉଁ ନିୟମାକ ତାକୁ କିଏ ପାଳନ କରିବ? ଯଦି ବୌଦ୍ଧ ଧର୍ମର ନିୟାମକ ଗୁଡ଼ିକ ପାଳନ ନ ହେବ, ତାହେଲେ ବୌଦ୍ଧ ଧର୍ମ ରହିବ କି? ଏହି ପ୍ରଶ୍ନ କେବଳ ସୃଷ୍ଟିକର୍ତ୍ତା ହିଁ ଜାଣିଥିଲେ। ଯେମିତି ଗୋଟେ ଶିଶୁର ଭବିଷ୍ୟତ କ'ଣ ହବ, କେଉଁ ଦିଗକୁ ଗତି କରିବ, ତାହା କେବଳ ମା ହିଁ ଜାଣେ। ଏଠି ପୁରୁଷର କିଛି ଭୂମିକା ନଥାଏ। ଠିକ ସେଇଭଳି ଯିଏ ଗଛଟିଏ ଲଗାଏ ସିଏ ହିଁ ଜାଣେ ଏ ଗଛଟି କେବେ ଫଳ ଧରିବ, କିପରି ଫଳ ଧରିବ। ଠିକ ସେଇଭଳି ଆମେ କହିପାରିବା, ଗୋଟେ ସଂଗଠନଟେ ଯିଏ ତିଆରି କରିଥାଏ, ସେ ସଂଗଠନ ରୂପରେଖ କ'ଣ ହବ ତାହା ସଂଗଠନର ସୃଷ୍ଟିକର୍ତ୍ତା ହିଁ ଜାଣିଥାଏ। ତେଣୁ ବୁଦ୍ଧ ଯେଉଁ ସଂଘଟି ଗଢ଼ିଥିଲେ, ବୁଦ୍ଧଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଏଇ ଯେଉଁ ତିନୋଟି ଶବ୍ଦ ଭିତରେ ସେ ସମଗ୍ର ମାନବ ସତ୍ତାଟିକୁ ବାନ୍ଧିବା ପାଇଁ ଗୋଟେ ଉଦ୍ୟମ କରିଥିଲେ। ସେହି ଉଦ୍ୟମର ପରିସମାପ୍ତି ଘଟିଲା ଏଇ ଗୋଟିଏ କାରଣ ଯୋଗୁଁ। କେମିତି ନା କେତୋଟି ବୌଦ୍ଧ ଚରିତ୍ର ରହିଛି, ଯେମିତି ମୁଁ କହିଲି ସାରିପୁତ୍ତ ହଉ, ଆନନ୍ଦ ହଉ, ଉପାଳି ହଉ କି ନୀଳଲୋହିତ ହଉ, ଏ ସମସ୍ତେ ହେଉଛନ୍ତି ବୌଦ୍ଧ ସଂଘର ଜଣେ ଜଣେ ପ୍ରତିଷ୍ଠିତ ଶିଷ୍ୟ। କିନ୍ତୁ ସେମାନଙ୍କର ଜିଦ୍ ନିକଟରେ, ସେମାନଙ୍କ ସ୍ୱାର୍ଥ ନିକଟରେ ବୁଦ୍ଧଙ୍କର ନୀତି ନିର୍ଦ୍ଦେଶ ସବୁକିଛି ମଳିନ ପଡ଼ିଗଲା। ଯେତେବେଳେ ନାରୀକୁ ସଦସ୍ୟ ପାଇଁ ଠିଆ କରାଗଲା, ପ୍ରଥମେ କିଏ ନା ଗୋପାକୁ ଅଣାଗଲା। ଗୋପା କିଏ ନା ଗୌତମ ବୁଦ୍ଧଙ୍କର ପତ୍ନୀ। କିନ୍ତୁ ଯେହେତୁ ଗୋପାକୁ ଛାଡ଼ି ଯାଇଥିଲେ, କ'ଣ ମାନେ ସଂସାର ତ୍ୟାଗ କରିଥିଲେ ଗୌତମ ବୁଦ୍ଧ, ତେଣୁ ଗୋପାକୁ ଗ୍ରହଣ କରିନାହାନ୍ତି ବା ଗୋପାଙ୍କର ଅନୁରୋଧ ସେ ନିଜକୁ ହଜେଇ ଦେଇନାହାନ୍ତି। କିନ୍ତୁ ଯେତେବେଳେ ଗୌତମୀ ଆସୁଛନ୍ତି, ତାଙ୍କର ପାଳିତ ମାତା ଯେତେବେଳେ ଆସି କହୁଛନ୍ତି ଯେ ମୁଁ ତୋର ଶିଷ୍ୟ ହେବି, ମୁଁ ସଂଘରେ ପ୍ରବେଶ କରିବି, ଯେଉଁ ସଂଘ ଜୀବନ ଯନ୍ତ୍ରଣାକୁ ଦୂରୀଭୂତ କରି ଜୀବନର ନୂତନ ଆଲୋକରେ ଉଦ୍ଭାସିତ କରୁଛି, ତୁ କ'ଣ ମୋତେ ସେଥିରେ ବଞ୍ଚିତ କରିପାରିବୁ? ମୋ କଥା ବୁଝିପାରୁଛ? ଏବଂ ଦେଖାଗଲା ଯେ ହାରିଗଲେ ନିଜ ମାତାଙ୍କ ନିକଟରେ। ଏବଂ ସେଇଠି ଆମେ ଦେଖୁଛୁ ଗୌତମ ଶିଷ୍ୟ ହେଇଗଲେ। ଗୌତମଙ୍କର ଶିଷ୍ୟ କିଏ? ଗୌତମ ହେଇଗଲେ। ପ୍ରଥମ କରି ନାରୀର ପ୍ରବେଶ ଘଟିଲା ସଂଘ ଭିତରେ। ଏବଂ ଥରେ ଯେତେବେଳେ ଜଣେ ନାରୀ ପ୍ରବେଶ କଲା, ଆଉ ଅନ୍ୟ ନାରୀମାନଙ୍କ ପାଇଁ ଏହା ଆଉ ବାଟ ବନ୍ଦ ହେଇପାରିଲା ନାହିଁ। ଗୌତମ ଗୋପାଙ୍କ ଭିତରେ ଯୋଉ କଥୋପକଥନ ଚାଲିଛି, ସଂଘ ମୁଁ ଗଢ଼ିଥିଲି ମୋର ବିଶ୍ୱାସ ପ୍ରତ୍ୟୟକୁ ମିଶାଇ। ଦେଖ, ଏଇଠି ଯୋଉ କଥାଟି କହୁଛନ୍ତି ଗୌତମ, ସଂଘ ମୁଁ ଗଢ଼ିଛି, ତେଣୁ ସଂଘର ରୂପରେଖ କଣ ହବ ତାହା ମଧ୍ୟ ମୁଁ ନିର୍ଦ୍ଧାରଣ କରିବି, କାରଣ ମୋର ବିଶ୍ୱାସ, ମୋର ପ୍ରତ୍ୟୟରେ ଏହା ଗଢ଼ା ହେଇଛି। ଗୋପା କହୁଛି ଏଇଟା ଆପଣଙ୍କର ଅନୁଷ୍ଠାନ। ଗୌତମ କହୁଛି ଅନୁଷ୍ଠାନ ମୋର, ମୁଁ ଅନୁଷ୍ଠାନର ନୁହଁ, ମୁଁ ବୁଦ୍ଧ, ମୁଁ ପ୍ରାଜ୍ଞ। ବୁଝିପାରୁଛ କି ନାଇଁ? ଗୋପା କହୁଛି ମତେ ଦୀକ୍ଷିତ କରନ୍ତୁ। ଗୌତମ କହୁଛି ଏଠି ଦୀକ୍ଷା ନାହିଁ, ଏଠି ପ୍ରଚାର ନାହିଁ। ଗୋପା କହୁଛି ମତେ ଗ୍ରାସ କରନ୍ତୁ, ମତେ ଅତିକ୍ରମ କରନ୍ତୁ। ଗୌତମ, ତମେ ବେଳାଭୂମି ଭଳି ଶାନ୍ତ ଉଦାର, ତମକୁ ଅତିକ୍ରମ କରିବା ଭୀଷଣ କଷ୍ଟ। ଏଇ ଯୋଉ କଥୋପକଥନ ଭିତରେ ଆମେ କଣ ଦେଖୁଛୁ ଯେ ଗୌତମ ତାକୁ ଦୀକ୍ଷା ଦେଇନାହାନ୍ତି, କିନ୍ତୁ ଶେଷରେ ଯେତେବେଳେ ଗୌତମୀକୁ ଦୀକ୍ଷା ଦେଲେ, ତାପରେ ସଂଘ ଭିତରେ ନାରୀର ଅନୁପ୍ରବେଶ ଘଟିଲା। ଏବଂ ନାରୀର ଅନୁପ୍ରବେଶ ଘଟିବା ପରେ ଯେଉଁ ପ୍ରକାରର ସାମାଜିକ ଅବ୍ୟବସ୍ଥାକୁ ଦର୍ଶାଯାଇଛି ବା ଯାହା ଘଟିଛି, ତାହା ଆମେ ଏଇ ନାଟକର ପ୍ରଥମ ପରିଚ୍ଛେଦରେ ଦେଖିବାକୁ ପାଇବା। ଦୁଇଟି ଚରିତ୍ର, ଇଚ୍ଛାମତୀ ଆଉ ନୀଳଲୋହିତ, ଉଭୟ ଯୁବକ, ଉଭୟ ପ୍ରେମିକ ଓ ପ୍ରେମିକା। ଯୌବନର ଅନେକ ମୁହୂର୍ତ୍ତ ସେମାନେ ଏକାଇ କଟାଇଛନ୍ତି ଏବଂ ହଠାତ୍ ନୀଳଲୋହିତ ସଂଘରେ ଆସି ଯୋଗଦାନ କରିଛି। ସହ୍ୟ କରିପାରେନି ଇଚ୍ଛାମତୀ, ତେଣୁ ସେ ନୀଳଲୋହିତ ପଛେ ପଛେ ସଂଘରେ ଆସି ସଂଘରେ ମଧ୍ୟ ସାମିଲ ହେଇଯାଇଛି। ଏବଂ ଏଇ ସଂଘରେ ସାମିଲ ହେଲା ପରେ ସେହି ଅତୀତକୁ ଏମାନେ କେହି ଭୁଲି ନାହାନ୍ତି। ତେଣୁ ଇଚ୍ଛାମତୀକୁ ବେପଥୁ କରୁଛି, ବ୍ୟାକୁଳ କରୁଛି ବର୍ଷା ଝିଙ୍କାରିର ଝିଁ ଝିଁ ଶବ୍ଦ। ନୀଳଲୋହିତ ମଧ୍ୟ ମିଞ୍ଜି ମିଞ୍ଜି ଦୀପର ଆଲୋକରେ ଗ୍ରନ୍ଥ ପଢ଼ିବାର କାଳ ଭିତରେ ସେ ମଧ୍ୟ କିଛି ଭିନ୍ନ କଥା ଚିନ୍ତା କରୁଛି ଏବଂ ସେଇ ଭିନ୍ନତା ହିଁ ସେ ପ୍ରେମ ଓ ପ୍ରଣୟର ପ୍ରତୀକ୍ଷାକୁ ବୁଝାଇଥାଏ। ତେଣୁ ଆମେ ଦେଖୁଛୁ ଯେ ଏଇ ସଂଗଠନଟି ଯେତେ ସୁନ୍ଦର ଭାବରେ ନିର୍ଦ୍ଦିଷ୍ଟ ଅର୍ଥକୁ ନେଇକି ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇ ପ୍ରସ୍ତୁତ କରାଯାଇଥିଲା, ସେଇ ସଂଗଠନରେ ଯେତେବେଳେ ଭୋଗ ବିଳାସର ଗୋଟିଏ ଗୋଟିଏ ଅମୂର୍ତ୍ତ ମୁହୂର୍ତ୍ତ ପଶି ଆସେ, ସେତେବେଳେ ତାହାର ଲକ୍ଷ୍ୟ ଆପେ ଦୂରୀଭୂତ ହେଇଯାଏ। ତେଣୁ ଆମେ ଏଇ ଯେଉଁ ସଂଗଠନ ଦେଖୁଛୁ, ଯେଉଁ ସଂଘ ନିଜେ ଗୌତମ ବୁଦ୍ଧ ତିଆରି କରିଥିଲେ, ସେଇ ସଂଘ ଶେଷ ସେ ଭାଙ୍ଗି ଦେବା ପାଇଁ କହିଛନ୍ତି। ଯେତେବେଳେ ତୁମେ ଶେଷ ଇଏରେ ଦେଖ, ସେ କହୁଛନ୍ତି ଇଏ ଆମର କଣ ତା ନା ଗୌତମ କହୁଛନ୍ତି, ସଂଘ ଭାଙ୍ଗି ଦିଅ, ମୁଁ ଗୌତମ କହୁଛନ୍ତି ମୁଁ ସଂଘମାନଙ୍କର ସ୍ରଷ୍ଟା। ଆନନ୍ଦ କହୁଛନ୍ତି ଧୃଷ୍ଟତା ମାର୍ଜନା କରିବେ ପ୍ରଭୁ, ଆପଣଙ୍କ ଛାଇ ଆପଣଙ୍କ ଠାରୁ ଅନେକ ଲମ୍ବା, ଅନେକ ବଡ଼। ସଂଘମାନଙ୍କର ସ୍ରଷ୍ଟା ଆପଣ ନୁହନ୍ତି, ଆପଣଙ୍କ ଛାଇ। ଗୌତମ କହୁଛନ୍ତି, ଅପରାହ୍ନର ଛାଇ? ଆନନ୍ଦ କହୁଛି, ନା, ସକାଳର ଛାଇ। ଗୌତମ, ମୋ ଛାଇଟାରୁ ମୁଁ ଦୂରେଇ ଯିବାକୁ ଚାହେଁ। ଆନନ୍ଦ, ଆମେ କିନ୍ତୁ ସେଇ ଛାଇକୁ ହିଁ ପୂଜା କରିବୁ। ଗୌତମ କହୁଛି, ଆନନ୍ଦ, ତାହେଲେ ଆପଣ ସେ ଛାଇ ସୃଷ୍ଟି କଲେ କାହିଁକି? ଏତେ ଲମ୍ବା ହେବାକୁ ପ୍ରଶ୍ରୟ ଦେଲେ କାହିଁକି? ଗୌତମ କହୁଛନ୍ତି, ଜାଣିନଥିଲି ଦିନେ ସେଇ ଛାଇ ଦୈତ୍ୟ ଭଳି ମୋତେ ଆକ୍ରମଣ କରିବ। ଆନନ୍ଦ କହୁଛନ୍ତି, ସ୍ୱୀକାର କରନ୍ତୁ, ଆପଣ ଆପଣଙ୍କ ଛାଇ ପାଖରେ ଆଜି ପରାଜିତ। ଗୌତମ କହୁଛନ୍ତି, ପରାଜିତ? ସେ ଛାଇର କଳଙ୍କ ମୋ ଦେହ ସାରା ବୋଳି ହୋଇଯାଇଛି। ସମ୍ମୁଖରେ, ପଶ୍ଚାତରେ, ବାମରେ, ଦକ୍ଷିଣରେ ସେ ଛାଇ ତାର ଅଦ୍ଭୁତ ଲମ୍ବା ହାତ ଦେଇ ମୋତେ ସ୍ଥାଣୁ କରିଦେଇଛି। ମୁଁ କଣ କରିବି, କଣ କରିବି, କଣ କରିବି? ଯେତେ ବିଚଳିତ ହେଇଯାଉଛନ୍ତି, ସେତେବେଳେ ଆନନ୍ଦ କହୁଛନ୍ତି, ମୌନ ବ୍ରତ। ଗୋଟିଏ ମାତ୍ର ଶବ୍ଦ। ଅର୍ଥାତ୍ ଯଦି ସଂଘ ତମ କଥା ମାନୁନାହିଁ, ଯଦି ତମଠାରୁ ବା ସଂଘ ତମକୁ ଗୁରୁତ୍ୱ ଦଉନାହିଁ, ତାହେଲେ ସବୁଠୁ ବୁଦ୍ଧିମାନର କାର୍ଯ୍ୟ ହେବ ତମେ ନୀରବରେ ଚୁପ୍ ବସିଯାଅ। ଅର୍ଥାତ୍ ଆନନ୍ଦ କହୁଛନ୍ତି ଯେ ତମେ ଆଉ କିଛି କୁହନି, ଯାହା କହିବା କଥା ଆମେ ସବୁ ବୁଝିଦେବୁ। ଗୌତମ କହୁଛନ୍ତି, ମୌନବ୍ରତ, ନୀରବତା, ଆଉ କିଛି କହିବାର ନାହିଁ, ସବୁ ଶେଷ। ଗୌତମ ଆଜି ତଥାଗତର କାରାଗାରରେ ବନ୍ଦୀ, ଅସହାୟ। ବୁଝିପାରୁଛ କି ନାଇଁ? ଏବଂ ଏଇଠି ସେ କହୁଛନ୍ତି ଯେ ଅପରାହ୍ନର ଛାଇ ଅର୍ଥ ଯେ ଗୌତମ ବର୍ତ୍ତମାନ ପହଞ୍ଚିଗଲେଣି ଜୀବନର ଅପରାହ୍ନରେ, ବୟସର ଅପରାହ୍ନରେ ସେ ପହଞ୍ଚିଗଲେଣି। ହୁଏତ ଆଉ କିଛି ଦିନ ପରେ ତାଙ୍କ ମୃତ୍ୟୁ ଆସି ପହଞ୍ଚିବ। ଜୀବନର ସନ୍ଧ୍ୟା, ତାପରେ ରାତ୍ରି ଆସିଯିବ, ଅର୍ଥାତ୍ ମୃତ୍ୟୁ ତାଙ୍କ ପାଖକୁ ପଳେଇ ଆସିବ। କିନ୍ତୁ ସଂଘ ଅପରାହ୍ନରେ ପହଞ୍ଚି ନାହିଁ। ସଂଘ ହଉଛି ସକାଳର ଛାଇ। ଛାଇ ଦୁଇଟି ଛାଇ ଲମ୍ବା, ଗୋଟେ ସକାଳର ଛାଇ ଲମ୍ବା ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି, ଆଉ ଗୋଟେ ଛାଇ ଲମ୍ବା ଯେତେବେଳେ ସୂର୍ଯ୍ୟ ଅସ୍ତଗାମୀ ହେଉଛନ୍ତି। ତେଣୁ ଏଠି ଅପରାହ୍ନର ଛାଇକୁ ଗୌତମଙ୍କ ବୁଝୁଥିଲେ ଯେ ଇଏ ବୋଧେ ଅପରାହ୍ନର ଛାଇ କଥା କହୁଛି, ମୋ ସହିତ ଏ ସଂଘ ମଧ୍ୟ ଲୋପ ପାଇଯିବ। କିନ୍ତୁ ଆନନ୍ଦ କହୁଛି, ନାଇଁ ନାଇଁ, ଇଏ ହେଉଛି ସକାଳର ଛାଇ। କାରଣ ଆପଣ ବର୍ତ୍ତମାନ ଆପଣ ଛାଇଠାରୁ ଦୂରେଇ ଗଲେଣି, ଆପଣଙ୍କ ଛାଇ ବର୍ତ୍ତମାନ ଆପଣଙ୍କ ଠାରୁ ବହୁତ ଲମ୍ବା। ତେଣୁ ଇଏ ତାର ଏବେ ସକାଳ ହେଲା, ତାର ଯୌବନ ଅଛି, ତାପରେ ବାର୍ଦ୍ଧକ୍ୟ ଆସିବ, ପୌଢ଼ ଆସିବ, ତାପରେ ଯାଇକି ତାହା ବିଲୁପ୍ତ ଘଟିବ। ତେଣୁ ଏଠି ସଂଘଠାରୁ ତମେ ଆଉ କିଛି ଆଶା କରିପାରିବ ନାହିଁ। ଯଦି କିଛି କହିବାକୁ ଚାହୁଁଛ ତାହେଲେ ନୀରବ। ଗୌତମଙ୍କ ଭିତରେ ଅନୁଶୋଚନା ଆସିଛି। ସେ କହୁଛି, ହଁ, ବର୍ତ୍ତମାନ ମୁଁ ବନ୍ଦୀ। କୋଉଠି ନା ତଥାଗତ। ତଥାଗତ କହିଲେ ଯୋଉ ବୁଦ୍ଧର ଯୋଉ ବଳୟଟି ସେ ତିଆରି କରିଦେଲେ, ସେ ବଳୟ ଭିତରେ ସେ ବନ୍ଦୀ ହେଇଗଲେ। ସିଏ ଆଉ ସାଧାରଣ ମଣିଷ ନୁହନ୍ତି, ଯୋଉ ମଣିଷର ନିର୍ଦ୍ଦେଶରେ ସଂଘ ପରିଚାଳିତ ହେବ। ଏବଂ ଏଇଠି ସେ କହୁଛନ୍ତି, ଆନନ୍ଦ ତାଙ୍କର ପରାମର୍ଶ ନ ନେଇ ମୁକ୍ତ କଣ୍ଠରେ ଘୋଷଣା କରୁଛନ୍ତି, ଧର୍ମର ଏବଂ ସଂଘର ପରିମାର୍ଜନା ପାଇଁ, ସୁପ୍ତ ମାନବର ଜାଗୃତି ପାଇଁ ଏବଂ ଶ୍ରମଣ, ଭିକ୍ଷୁ ଓ ଅହର୍ତମାନଙ୍କର ଆତ୍ମଶୁଦ୍ଧି ପାଇଁ ପ୍ରଭୁ ଶାକ୍ୟସିଂହ ଆଜିଠାରୁ ମୌନ ବ୍ରତ ଅବଲମ୍ବନ କଲେ। ମୋ କଥା ବୁଝିପାରୁଛ କି ନାହିଁ? ଏଠି ସେ ମୌନ ବ୍ରତ କରିବା ପାଇଁ ତାଙ୍କୁ ଶିଷ୍ୟମାନେ ବାଧ୍ୟ କଲେ, ତମେ ଚୁପ୍ ରୁହ। ଯେମିତି ଆମ ଘରର ବୟସ୍କ ବୃଦ୍ଧମାନଙ୍କୁ ଆମେ ଘର ଚଳାଉଥିବା ଲୋକମାନେ, ଏ ପୁଅ ହଉ ବା ଝିଅ ହଉ ବା ବୋହୂ ହଉ, ଯଦି ବୟସ୍କ ଲୋକଟିଏ ପଦେ କିଛି କହୁଛି, ଆମେ ତାକୁ ଚୁପ୍ କରେଇ ଦଉ, ନାଇଁ ତମେ କିଛି ଜାଣିନ, ତାକୁ ଜେନେରେସନ ଗ୍ୟାପ୍ କହି ହସି ଉଡ଼େଇ ଦଉ, ତାଙ୍କର କଥାକୁ ଆମେ ଗୁରୁତ୍ୱ ଦେଇନଥାଉ। ଠିକ ସେଇଭଳି ଭାବରେ ଆମେ ଦେଖୁଛୁ କଣ ନା ସଂଘ ନିକଟରେ ବର୍ତ୍ତମାନ ଗୌତମ ବୁଦ୍ଧ ବନ୍ଦୀ। ଏବଂ ଯେତେବେଳେ ସେ କହିଛନ୍ତି ଭାଙ୍ଗିବା ପାଇଁ, ସଂଘ ଭାଙ୍ଗି ଯାଉ, କିନ୍ତୁ ଗୌତମଙ୍କର ଏଇ ମତକୁ କିଏ ଗ୍ରହଣ କରିନାହାନ୍ତି? କିଏ ସେ? ଆନନ୍ଦ ଗ୍ରହଣ କରିନାହାନ୍ତି ଏବଂ ଗୋପା। କାହିଁକିନା ଗୋପା ମଧ୍ୟ ବର୍ତ୍ତମାନ ପରିଚିତ କାହାକୁ ନେଇ? ସଂଘକୁ ନେଇକି, ଗୌତମକୁ ନେଇକି। ଗୌତମ ତ ବର୍ତ୍ତମାନ ଅତୀତ ହେବାକୁ ବସିଲେଣି, ଭବିଷ୍ୟତ ତ ବର୍ତ୍ତମାନ ସଂଘ। ତେଣୁ ସଂଘର ଜୀବନ୍ତ ଥିବା ପର୍ଯ୍ୟନ୍ତ, ସଂଘ ଜୀବିତ ଥିବା ପର୍ଯ୍ୟନ୍ତ ଗୌତମ ଗୋପାଙ୍କର ପରିଚୟ ରହିବ, ଆନନ୍ଦର ବି ପରିଚୟ ରହିବ। ତେଣୁ ସେମାନେ ସଂଘକୁ ଭାଙ୍ଗିବା ପାଇଁ ଦେଇନାହାନ୍ତି, ବୁଝିପାରୁଛ? ତେଣୁ ଆମେ ଦେଖୁଛୁ ସଂଘ ନିକଟରେ ଗୌତମ ବନ୍ଧ ଭାଙ୍ଗି ଯାଇଛି। ଏ କହିଛି, ଯେତେବେଳେ ଆନନ୍ଦ ଗୋପା କଥାବାର୍ତ୍ତା ହେଉଛନ୍ତି, ଆଜି ପର୍ଯ୍ୟନ୍ତ ଯାହା କହିଥିଲେ ତାଙ୍କଠାରୁ ଭିନ୍ନ କଥା ସବୁ ତାଙ୍କ ପାଖରେ ଶୁଣି ଅନୁଗତ ବିବ୍ରତ ହେବେ। ଗୋପା କହୁଛି, ତାଙ୍କର ଏ କଥା ସବୁ ସଂଘ ଗ୍ରହଣ କରିବ ତ? ଆନନ୍ଦ କହୁଛନ୍ତି, ନା, ସଂଘ ଭାଙ୍ଗିଯିବ, ଭିକ୍ଷୁମାନେ ହତଚକିତ ହେବେ, ଗୃହସ୍ଥ ଏବଂ ନାଗରିକମାନେ ବିଚଳିତ ହେବେ, ସେମାନେ ବିସ୍ମିତ ହୋଇ ପ୍ରଶ୍ନ କରିବେ, ଇଏ କଣ ସେଇ ତଥାଗତ? ଗୋପା, ସଂଘ ପାଇଁ ତଥାଗତ। ଆନନ୍ଦ, ସଂଘ ପାଇଁ ତଥାଗତ। ତାହେଲେ ସଂଘରେ ରହିବେ, ସଂଘ ପାଇଁ ତାକୁ ନୀରବ ହବାକୁ ପଡ଼ିବ। ଅର୍ଥାତ୍ ଆନନ୍ଦ ଓ ଗୋପାଙ୍କ ମଧ୍ୟରେ ଗୋଟେ ଚକ୍ରାନ୍ତ ଯେ ସଂଘକୁ ବଞ୍ଚିବାକୁ ହେଲେ ଗୌତମକୁ ନୀରବ ହବାକୁ ପଡ଼ିବ। ଇଏ ଯୋଉ ଘଟଣାଟି ସେ କହୁଛନ୍ତି, ସେ ଇଚ୍ଛା ମାତ୍ର ପ୍ରଶ୍ନ ହଉ ବା ଆନନ୍ଦର ଆକାଂକ୍ଷା ହଉ ବା ଗୋପାର ତାର ଯୋଉ ପରିଚୟ ହଉ, ଏସବୁ ଗୁଡ଼ିକ ଭିତରେ ଲେଖକ ଗୋଟେ ପ୍ରତୀକାତ୍ମକ ଭାବନା ସୃଷ୍ଟି କରିଛି। ତେଣୁ ତଟ ନିରଞ୍ଜନା ନାଟକଟା ହେଉଛି ଗୋଟେ ପ୍ରତୀକବାଦୀ ନାଟକ। ମୋ କଥା ବୁଝିପାରୁଛ କି ନାହିଁ? ଏ ପ୍ରତୀକବାଦୀ ନାଟକରେ ତମେ କଣ ବୁଝ? ତମେ ଜାଣିଛ, ଆମେ ଯେତେବେଳେ ଓଡ଼ିଆ ସାହିତ୍ୟରେ ପ୍ରତୀକ କଥା, ଯୋଉ ଓଡ଼ିଆ ନାଟକରେ ଯୋଉ ପ୍ରତୀକ କଥା ଆମେ ଚିନ୍ତା କରୁ, ସେତେବେଳେ ମୁଁ ମୂଳରୁ କହିଛି ସାହିତ୍ୟ ତ ନିଜେ ପ୍ରତୀକବାଦୀ। ତେଣୁ ଏଠି ନୂଆ କଥା କିଛି ନାହିଁ ନାଟକର ପ୍ରତୀକବାଦ। କିନ୍ତୁ ଆଧୁନିକ ନାଟକ, ସ୍ୱାଧୀନତା ପରବର୍ତ୍ତୀ ନାଟକରେ ଆମେ ନୂଆ ପ୍ରକାରର ପ୍ରୟୋଗ କରାଯାଇଛି, ଯାହାକୁ ଆମେ ପ୍ରୟୋଗବାଦୀ, ଯେମିତି କବିତାରେ ଦେଖୁଥିଲେ ପ୍ରୟୋଗବାଦୀ କବିତା, ପ୍ରୟୋଗବାଦୀ ଗଳ୍ପ, ଉପନ୍ୟାସ, ସେମିତି ପ୍ରୟୋଗବାଦୀ ନାଟକ ମଧ୍ୟ। ଏଥିରେ ଆମେ ଦେଖୁଛୁ ଯେ ସ୍ୱାଧୀନତା ପୂର୍ବରୁ ଯେଉଁ ଓଡ଼ିଆ ନାଟ୍ୟ ସାହିତ୍ୟ ଗୁଡ଼ିକ ଥିଲା, ସେଥିରେ ଯେଉଁ ପ୍ରତୀକାତ୍ମକର ସ୍ୱର ଥିଲା, ସେ ସ୍ୱରଟା ହେଉଛି ଦର୍ଶନ ଏବଂ ଧର୍ମ ସମ୍ବଳିତ। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ନାଟକ ଯୁଗ ଚେତନାକୁ ପ୍ରତୀକାତ୍ମକ ଭାବରେ ଗ୍ରହଣ କରିଛି ଏବଂ ଏହାର ଆଦର୍ଶ ହେଉଛି ୟୁରୋପ ନାଟକ। ୟୁରୋପର ବାର୍ନାର୍ଡ ଶ, ଇବସନ୍, ଗଲସୱାର୍ଦି, ମିଟରଲି, କାମ୍ୟୁ, ଏ ଯେତେ ସବୁ ପାଶ୍ଚାତ୍ୟ ନାଟ୍ୟକାର, ୟୁରୋପର ନାଟ୍ୟକାର ମାନେ ରହିଲେ, ସେମାନେ ସେମାନଙ୍କର ଯୁଦ୍ଧୋତ୍ତର ନାଟକରେ ଯେଉଁ ପ୍ରକାରର ସାମାଜିକ ସଂସ୍କାର ଘଟଣା ଗୁଡ଼ିକ ଜୀବନ୍ତ ଭାବରେ ପ୍ରତିଫଳିତ କଲେ, ସେଇ କଥା ଗୁଡ଼ିକୁ ଆମେ ଦେଖୁଛୁ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକରେ ଆମେ ତାକୁ ଦେଖୁଛୁ। ତେଣୁ ଯେତେବେଳେ ଗୋଟେ ସମସ୍ୟାଟେ ସୃଷ୍ଟି ହେଉଛି, ତାର ସମାଧାନ ପାଇଁ ମୁଁ ବାରମ୍ବାର କହିଛି, ନାଟକ ହଉ ବା ଗାଳ୍ପିକ ବା ଯେକୌଣସି ସ୍ରଷ୍ଟା, ସେ ତାକୁ ପ୍ରତୀକାତ୍ମକ ଭାବରେ ଉପସ୍ଥାପନ କରିବା ପାଇଁ ଉଦ୍ୟମ କରିଥାଏ। ବୁଝିପାରୁଛ କି ନାହିଁ? ସାଧାରଣ ଭାବରେ ଆମେ କହିଲେ ଯେ ପ୍ରତୀକର ଆବଶ୍ୟକତା ଏଇଥିପାଇଁ, ସଂକ୍ଷିପ୍ତ ବୈଶିଷ୍ଟ୍ୟ, ସରଳବୋଧ ଏବଂ ସୌନ୍ଦର୍ଯ୍ୟ ଗ୍ରହଣ କରିବା ଅଭିପ୍ରାୟରୁ ପ୍ରତୀକ ଭାବନାଟା ସୃଷ୍ଟି। ତେଣୁ ଆମେ ଦେଖୁଛୁ ଯେ ମନ ଭିତରେ ଲୁଚି ରହିଥିବା ଯେ ଗୋପନ ପେଡ଼ିରେ ଯେଉଁ କଥା ଗୁଡ଼ିକ ଲୁଚି ରହିଛି, ତାହାକୁ ଭିନ୍ନ ଭାବରେ ଉପସ୍ଥାପନ କରିବା ପାଇଁ ଏଇ ପ୍ରତୀକକୁ ଗ୍ରହଣ କରାଯାଇଥାଏ। ସିଧାସଳଖ ବଦଳରେ ଆମେ କୌଣସି ଘଟଣାକୁ ବା ଚରିତ୍ରକୁ ପ୍ରତୀକାତ୍ମକ ଭାବରେ ଆମେ ଦେଇଥାଉ। ଆମେ ଯେତେବେଳେ ଦେଖୁଛୁ ଓଡ଼ିଆ ସାହିତ୍ୟରେ ଏଇ ଯେଉଁ ଆଧୁନିକ ନାଟକରେ ଆମେ ଯେଉଁ ଦେଖୁଛୁ ଯେ ଆମର ତଟ ନିରଞ୍ଜନା ନାଟକରେ ଏଥିରେ କ'ଣ ହଉଛି ନା, ମୁଁ କହିଥିଲି ଚିନ୍ତା ଠାରୁ ଅଭିନୟ ପର୍ଯ୍ୟନ୍ତ ଏ ସବୁ ଗୁଡ଼ିକ ହେଉଛି ପ୍ରତୀକାତ୍ମକ ଭାବରେ ଗୃହୀତ। ବୁଝିପାରୁଛ ନାହିଁ? କାହିଁକି ନା ବୁଦ୍ଧ, ସଂଘ, ନିରଞ୍ଜନା ନଦୀ, ବୋଧିଦ୍ରୁମ, ଆନନ୍ଦ ସମସ୍ତେ ବୁଦ୍ଧଙ୍କର ଜୀବନୀ ଚରିତ୍ର ଗୁଡ଼ିକ ଥିଲେ ମଧ୍ୟ, ଘଟଣା ଗୁଡ଼ିକ ଥିଲେ ମଧ୍ୟ, ସେ ବୁଦ୍ଧଙ୍କର ଜୀବନୀ ଅପେକ୍ଷା ତତ୍କାଳୀନ ସାମାଜିକ ବ୍ୟବସ୍ଥା ଗୁଡ଼ିକର ଲୋକଲୋଚନକୁ ଆଣିବା ତାଙ୍କର ଏକମାତ୍ର ଧ୍ୟେୟ। ସେଥିପାଇଁ ଆମେ ତଟ ନିରଞ୍ଜନା ନାଟକର ନାମକରଣ ଠାରୁ ଆରମ୍ଭ କରି ବିଭିନ୍ନ ଚରିତ୍ର, ଦୃଶ୍ୟ ସଂଯୋଜନା, ସଂଳାପ ଏସବୁ ଗୁଡ଼ିକ ପ୍ରତୀକାତ୍ମକ ଭାବରେ ଗୃହୀତ। କେବଳ ଚରିତ୍ର ଗୁଡ଼ିକ ନାମକୁ ନେଇକି ଆମେ ଏହାକୁ ଐତିହାସିକ ନାଟକ ଭାବେ ବିଚାର କରିପାରିବା ନାହିଁ, କାରଣ ଏହା ଇତିହାସର କୌଣସି ଘଟଣାକୁ ସ୍ପଷ୍ଟ ଭାବରେ ଏଠି ଉପସ୍ଥାପନ କରୁନାହିଁ, ବରଂ ଐତିହାସିକ ଚରିତ୍ର ଗୁଡ଼ିକୁ ସମୟର ଆବଶ୍ୟକ, ବର୍ତ୍ତମାନ ସମୟର ଆବଶ୍ୟକତା ଅନୁସାରେ ବିଭିନ୍ନ ମାନସିକ ପ୍ରକ୍ରିୟା ବା ପ୍ରଶ୍ନ ମାଧ୍ୟମରେ ଏ ସାମାଜିକ ଦ୍ୱନ୍ଦ୍ୱକୁ ଉପସ୍ଥାପନ କରିଛନ୍ତି। କିଏ ସେ? ନାଟ୍ୟକାର। ଯେମିତି ଇଚ୍ଛାମତି କିଏ ନା, ଇଚ୍ଛାମତି ହେଉଛି କାମନାର ପ୍ରତୀକ, ଆସକ୍ତିର ପ୍ରତୀକ। ଗୌତମ କିଏ ସେ ନା, ଗୌତମ ହେଉଛି ଅନାସକ୍ତିର ପ୍ରତୀକ, ଯିଏ କାମନାର ବିନାଶ ପାଇଁ ନିଜର ସବୁ କିଛି ତ୍ୟାଗ କରିଦେଇଛି। ତାହେଲେ ନୀଳଲୋହିତ କିଏ ନା, ନୀଳଲୋହିତ ହେଉଛି ଗୋଟେ ଦ୍ୱିଧାଗ୍ରସ୍ତ ଚେତନାର ପ୍ରତୀକ। ସେ କଣ କରିବ କଣ ନାହିଁ, ଶେଷ ପର୍ଯ୍ୟନ୍ତ ସେ କେବଳ ଦ୍ୱନ୍ଦ୍ୱ ଭିତରେ ରହିଛି। ଇଚ୍ଛାମତିକୁ ଭଲ ପାଇଲା, ତା ସହିତ ବୁଲିଲା, ଫେର ତାକୁ ଛାଡ଼ି ଦେଇକି ପୁଣି ସଂଘକୁ ଆସିଲା। ସଂଘକୁ ଆସିଲା ପରେ ପୋଥି ଧରିଲା ପଢିବା ପାଇଁ, ଜ୍ଞାନ ଆହରଣ ପାଇଁ ଚାଲିଲା, କିନ୍ତୁ ସେଠି ମଧ୍ୟ ସେ ଦେଖୁଛି ସେ ଅତୀତର ପ୍ରେମକୁ ମନେ ପକାଉଛି। ପୁଣି ଇଚ୍ଛାମତି ଆସୁଛି, ଇଚ୍ଛାମତିକୁ ସେ ତ୍ୟାଗ କରୁଛି। ମାନେ ଇଏ ଗୋଟେ ଭିନ୍ନ ଭିନ୍ନ ପ୍ରକ୍ରିୟା ତା ଭିତରେ, ସେ ସବୁବେଳେ ଦ୍ୱନ୍ଦ୍ୱ ଭିତରେ ରହିଛି। ସେମିତି ନିରଞ୍ଜନା ନଦୀ ଭିତରେ ଆମେ ଦେଖୁଛୁ କଣ ନା, ସେଠି ସେ କେବଳ ନଦୀ ନୁହଁ, ସିଏ ମଧ୍ୟ ଏଠି ପ୍ରତୀକାତ୍ମକ ଭାବରେ ନିଆଯାଇଛି। ମୋ କଥା ବୁଝିପାରୁଛି? କାହିଁକି ନା ନିରଞ୍ଜନା କେବଳ ଜ୍ଞାନ ବା ଆଦର୍ଶର ବିନ୍ଦୁ ନୁହେଁ, ବରଂ ନିରଞ୍ଜନା ହେଉଛି ଗୋଟିଏ ବୌଦ୍ଧିକ ଚେତନାର ପରିସ୍ଫୁରଣ କହିଲେ ଭୁଲ ହେବ ନାହିଁ। ବୁଝିପାରୁଛ କି ନାହିଁ? ତ ଏଇଠି ଆମେ ନିରଞ୍ଜନା ପାଖକୁ ଗଲେ ହିଁ ଜ୍ଞାନ ଆସିଯିବ। ନିରଞ୍ଜନା ଯଦି ବୁଦ୍ଧକୁ ଜ୍ଞାନୀ କରିପାରିଲା, ଆମକୁ ମଧ୍ୟ ଜ୍ଞାନୀ କରିପାରିବ। ଏଇ ପ୍ରତୀକାତ୍ମକ ଭାବରେ ଏଠି ନିରଞ୍ଜନାକୁ ସେ ନେଇଛନ୍ତି। ଏବଂ ସବୁଠୁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଟ ନିରଞ୍ଜନାର ଯୋଉ ଆଧ୍ୟାତ୍ମିକତା, ଏଠି ଆଧ୍ୟାତ୍ମିକତାଟା ଏଠି ବୌଦ୍ଧ ଦର୍ଶନ ସମ୍ବଳିତ ନୁହଁ। ଏଠି ସିଧାସଳଖ ଭାବରେ ଆମେ କହିଲେ ତାହା ସାମାଜିକ ଘଟଣାର ଗୋଟିଏ ପ୍ରତୀକାତ୍ମକ ରୂପଚିତ୍ର। ବୁଝିପାରୁଛ? ଯେମିତି ଆମେ ଦେଖୁଛନ୍ତି ଏଇ ଆମରି ସମାଜରେ ଅନେକ ଗୋପା ଅଛନ୍ତି, ଅନେକ ଗୌତମ ଅଛନ୍ତି, ଅନେକ ଇଚ୍ଛାମତି ଅଛନ୍ତି, ଅନେକ ନୀଳଲୋହିତ ଅଛି, ଯେଉଁମାନଙ୍କର ସମାଜର ପ୍ରତିଟି ସ୍ତରରେ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରତ୍ୟେକ ବିଭିନ୍ନ ସମସ୍ୟା ଭିତରେ ହିଁ ଜଡ଼ିତ ଅଛନ୍ତି। ସମସ୍ୟା ଗୁଡ଼ିକୁ ଯେତେବେଳେ ସମାଧାନ କରିବା ପାଇଁ କୌଣସି ସରଳ ଉପାୟଟିଏ ସ୍ଥିର କରାଯାଉଛି, ପରବର୍ତ୍ତୀ ସମୟରେ ମଣିଷ ନିଜର ସ୍ୱାର୍ଥ ପାଇଁ ସେ ତାକୁ ବଦଳାଇ ଦେଉଛି। ତେଣୁ ଆମେ ଦେଖୁଛନ୍ତି ଯେ ଯେତେବେଳେ ବୁଦ୍ଧ ମନକୁ ପଚାରୁଛନ୍ତି, ତାଙ୍କୁ ପୁଣି ଥରେ ନିରଞ୍ଜନା ପାଖକୁ ଫେରିବାକୁ ପଡ଼ିବ। କାହିଁକିନା ଆଜି ଏ ଯୋଉ ପ୍ରଶ୍ନ ଉଠିଛି, ଏ ପ୍ରଶ୍ନ ଇଚ୍ଛାମତି ବା ନୀଳଲୋହିତର ନୁହେଁ, ବରଂ ଆନନ୍ଦ, ନୀଳଲୋହିତ, ଇଚ୍ଛାମତି, ଗୋପା ଭଳି ବହୁ ଲୋକଙ୍କର ପ୍ରଶ୍ନ। ତେଣୁ ଯୋଉ ପ୍ରଶ୍ନର ସମାଧାନ ସେ ନିରଞ୍ଜନା ନଦୀ କୂଳରେ ବସି ପାଇଥିଲେ, ଆଜି ପୁଣି ଅନେକ ପ୍ରଶ୍ନ ତାକୁ ଯୋଉ ବିଚଳିତ କରିଛି, ସେ ପ୍ରଶ୍ନର ଉତ୍ତର ପାଇଁ ପୁଣି ନିରଞ୍ଜନା ପାଖକୁ ଫେରିବାକୁ ପଡ଼ିବ। ତେଣୁ ଗୌତମ ବୁଦ୍ଧ କହିଛନ୍ତି, ଦୁଃଖମାନଙ୍କ ଦେଇ ସତ୍ୟର ସିଂହାସନ ପାଖରେ ପହଞ୍ଚିବାକୁ ହୁଏ। ନିରଞ୍ଜନା ବି ମଣିଷ ପାଖକୁ ଘୁଞ୍ଚି ଆସେ ଭ୍ରାତା ଭଳି, ବନ୍ଧୁ ଭଳି। ଅର୍ଥାତ୍ ଆମେ ସତ୍ୟ ପାଖରେ କେତେବେଳେ ପହଞ୍ଚିବା? ଯଦି ଆମ ପାଖରେ ଦୁଃଖ ଆସିବ। ଦୁଃଖ ହିଁ ଜୀବନର ସବୁଠାରୁ ଶ୍ରେଷ୍ଠ ବିନ୍ଦୁ। ତାହା ହିଁ ବାସ୍ତବତାକୁ ଲୋକଲୋଚନ ପାଖ ଲୋକମାନଙ୍କ ନିକଟରେ ପହଞ୍ଚେଇଥାଏ। ଏବଂ ଏଇ ବାସ୍ତବତା ଗୋଟିଏ ଭିନ୍ନ ଦିଗ, ଯେମିତି ନିରଞ୍ଜନା ବି ମଣିଷ ପାଖକୁ ଆସେ। ପ୍ରକୃତ ନିରଞ୍ଜନା ତ ନଦୀ, ସେ କାହିଁ ଘୁଞ୍ଚିକି ଆସିବ? ଏଠି ନିରଞ୍ଜନା ଯେ ପ୍ରତୀକାତ୍ମକ ହେଉଛି ଜ୍ଞାନ। ବିପଦ ପଡ଼ିଲେ ସେ ବିପଦରୁ ଉଦ୍ଧାର କରିବା ପାଇଁ ମୁଣ୍ଡ ଯେମିତି ଜ୍ଞାନ କୌଶଳ ଏଠି ନିର୍ମାଣ କରେ, ସେ ଜ୍ଞାନ ତାପରେ ଉଜ୍ଜୀବିତ ହୁଏ। ନିରଞ୍ଜନା ମଣିଷ ପାଖକୁ ଘୁଞ୍ଚି ଆସେ, ଅର୍ଥାତ୍ ଜ୍ଞାନ ସୃଷ୍ଟି ହୁଏ ସେହି ଦୁଃଖକୁ ଦୂର କରିବା ପାଇଁ। ତେଣୁ ନିରଞ୍ଜନାକୁ ସେ ବନ୍ଧୁ ଭଳି ଗ୍ରହଣ କରିଛନ୍ତି, ଭ୍ରାତା ଭଳି ଗ୍ରହଣ କରିଛନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଅସହାୟ ଗୌତମ, ଗୋପା, ଇଚ୍ଛାମତି ଏବଂ ନୀଳଲୋହିତ, ଆନନ୍ଦ, ସୁଜାତା, ରାହୁଳ, ଏ ସମସ୍ତ ଅସହାୟତାର ପ୍ରତୀକାତ୍ମକ ଭାବରେ ଆଧୁନିକ ମଣିଷ ଇଏ ଗୋଟିଏ ଗୋଟେ ଚରିତ୍ର। ତେଣୁ ଆମେ ଦେଖୁଛୁ ଯେ ଗୌତମଙ୍କର ଯେଉଁ ବକ୍ତବ୍ୟ ଗୁଡ଼ିକ ରହିଛି, ଯେଉଁ ସଂଳାପ ଗୁଡ଼ିକ ରହିଛି, ସେଗୁଡ଼ିକ ଯଦିଓ ତାଙ୍କର ଅତୀତର ଜ୍ଞାନ ଠାରୁ ବହୁ ମାର୍ଜିତ ଏବଂ ଦର୍ଶନ ସମ୍ବଳିତ, କିନ୍ତୁ ସେ ଦର୍ଶନ ତାଙ୍କ ପ୍ରଶ୍ନର ସମାଧାନ, ଉତ୍ତର ସମାଧାନ କରିପାରେ ନାହିଁ। ବୁଝିପାରୁଛ କି ନାହିଁ? ତେଣୁ ଆମେ ଦେଖୁଛୁ ଯେ ଏଇ ନାଟକରେ ସେ ସମସ୍ୟାର ସମାଧାନ କରିବାକୁ ଯାଇ ବରଂ ସମସ୍ୟା ଭିତରେ ଆତ୍ମସମର୍ପଣ କରିଛନ୍ତି। ଏବଂ ଯେଉଁଠି ଆମେ ଦେଖୁଥିଲେ ଯେ ତାଙ୍କର ସ୍ଥିର କରିଥିଲେ ଯେ କ'ଣ ଯେ ସଂଘ ତାଙ୍କରି ଅଧୀନ ଭିତରେ ରହିବ, ଯେତେବେଳେ ସଂଘ ତାଙ୍କ କର୍ତ୍ତୃତ୍ୱରୁ ବାହାରୁ ଚାଲିଯାଉଛି, ସେତେବେଳେ ସେ ଆଉ ଅହିଂସାର ଉପାସକ ଯିଏ ସାରା ଜୀବନ ପାଇଁ କ'ଣ ହିଂସାକୁ ତ୍ୟାଗ କରିଦେଇଥିଲା, ସେଇ ଶେଷ ମୁହୂର୍ତ୍ତରେ ଶୁକର ମାଂସ ଖାଇଛି, ମାନେ ଘୁଷୁରୀ ମାଂସ। ଚନ୍ଦ ନାମକ ଜଣେ ଭକ୍ତ ତାଙ୍କୁ ଅନୁରୋଧ କଲା, ସେ ଖାଇଦେଲେ। ଏବଂ ତାପରେ ଯେହେତୁ ସେ ଜୀବନ ସାରା କେବେ ମାଂସ ଭକ୍ଷଣ କରିନାହାନ୍ତି, ଭକ୍ଷଣ କଲେ, ଆମାଶୟ ରୋଗ ହେଲା ଏବଂ ତାପରେ ସେ ମୃତ୍ୟୁ ମୁଖରେ ପଡ଼ିଲେ। କିନ୍ତୁ କାହିଁକି ସେ ଏଇ ଭୁଲଟି କଲେ? ସେ ଗୋଟିଏ କଥା କହିଲେ, ଗୌତମକୁ କହିଛନ୍ତି, ଏ ଯୋଉ ଆନନ୍ଦକୁ କହିଛନ୍ତି, ତୁମେ ହୁଏତ ଦେଖିପାରୁନ ଆନନ୍ଦ, ମୁଁ କିନ୍ତୁ ଦେଖିପାରୁଛି ଗୋଟିଏ ଆଲୋକର ଶୋଭାଯାତ୍ରା, ଅନେକ ଉଜ୍ଜଳ ମୁହଁ ଉତ୍ତର ପୁରୁଷମାନଙ୍କର, ପଛକୁ ପଛ ଧାଡ଼ି ବାନ୍ଧି ସେମାନେ ଆସିବେ, ସେମାନେ ଆସୁଛନ୍ତି। ଛାୟା ପଥରେ ସେମାନଙ୍କର ଅବାରିତ ଚାଲିବାର ଶବ୍ଦ ଏବଂ ମୋର ସମୟ ଶେଷ। ଆନନ୍ଦ, ମୁଁ ଶୁଣିପାରୁଛି କାହାର ଯେପରି ଏକ ମଧୁର ଧ୍ୱନି, କାହାର ହାତର ସ୍ପର୍ଶ, ଆଲୋକମୟ, କୋମଳ ଏବଂ ଶୀତଳ। ମୋତେ ସେ ଆଲୋକର ବଳୟ ପାଖରେ ପହଞ୍ଚିବାକୁ ପଡ଼ିବ, ସେ ଆଲୋକର ସ୍ପର୍ଶ କରିବାକୁ ପଡ଼ିବ। ଆନନ୍ଦ, ମୋତେ ଯିବାକୁ ପଡ଼ିବ, ମୁଁ ଯିବି। କଣ ଏଠି ସେ କହୁଛନ୍ତି ଯେ ଏଠି ଆଲୋକ କିଏ? ଇଏ ଗୋଟେ ନୂତନ କ୍ରାନ୍ତିର, ଯେମିତି ଗୌତମ ଗୋଟେ ନୂତନ ବକ୍ତବ୍ୟ ନେଇକି ଆସିଥିଲେ ସମାଜକୁ ଏବଂ ତାହା ଗ୍ରହଣୀୟ ହେଲା, ତା ସମାଜ ଉପକାରରେ ଆସିଲା, ଏବଂ ଯାହାକୁ ପରବର୍ତ୍ତୀ ସମୟରେ ବୌଦ୍ଧ ଗୋଟିଏ ଧର୍ମ ନୁହେଁ, ବୌଦ୍ଧ ଗୋଟିଏ ମତବାଦ ଭାବରେ ସେ ପ୍ରତିଷ୍ଠା ଲାଭ କରିଥିଲା। ପରବର୍ତ୍ତୀ ସମୟରେ ତାହା ଧର୍ମ ରୂପାନ୍ତରିତ ହେଇଗଲା ଏବଂ ଧର୍ମରେ ଯେତେବେଳେ ରୂପାନ୍ତରିତ ହେଇଗଲା, ସେତେବେଳେ ବୌଦ୍ଧ ମତବାଦଟିର ଅବକ୍ଷୟ ଘଟିଲା।
ଯେ ଉଦ୍ଦେଶ୍ୟ ନେଇକି ଏ ମତବାଦଟି ପ୍ରଚଳିତ ଥିଲା, ସେଇ ଉଦ୍ଦେଶ୍ୟ ପୁନରାବୃତ୍ତି ହେବା ବଦଳରେ ତାହା ସମ୍ପୂର୍ଣ୍ଣ ଭାବରେ ବିଲୋପ ଘଟିଲା। ତେଣୁ ଆମେ ଦେଖୁଛୁ ଯେ ଗୌତମ ବୁଦ୍ଧ ତାଙ୍କ ଶେଷ ସମୟରେ ସେ ହୁଏତ ଦେଖିପାରୁଥିଲେ ଯେ ଆଉ ଗୋଟିଏ ଆଲୋକର ଦିଗ୍ବଳୟକୁ, ଯେ ଭବିଷ୍ୟତ ପିଢ଼ି ସେ ଆଲୋକକୁ ନେଇକି ଆସୁଛନ୍ତି। ଅର୍ଥାତ୍ ଆନନ୍ଦ ଭଳି ଅନେକ ବ୍ୟକ୍ତି ଯେଉଁମାନେ ସଂଘର ଛତ୍ରଛାୟା ତଳେ ଆତ୍ମଗୋପନ କରିବାକୁ ଉଚିତ ମଣୁଛନ୍ତି, ଯେଉଁମାନେ ଅନ୍ଧାରର ଗୁହା ଭିତରେ ରହିବା ପାଇଁ ଚେଷ୍ଟିତ, ସେଇମାନଙ୍କୁ ଗୌତମ କହୁଛନ୍ତି ତମେ ବେଶୀ ଦିନ ତିଷ୍ଠି ପାରିବ ନାହିଁ, ଆଲୋକ ଆସିବ, ଉତ୍ତର ପିଢ଼ିକୁ ତମେ ଅନ୍ଧକାର ଭିତରୁ ଠେଲି ପାରିବ ନାହିଁ, ସେଇମାନେ ହିଁ ଆଲୋକକୁ ନେଇକି ଆସିବେ, ସେମାନେ ଆସୁଛନ୍ତି। ଅର୍ଥାତ୍ ଅଜ୍ଞାନତାକୁ ତମେ ଅଜ୍ଞାନତା ବେଶୀ ଦିନ ତମେ ରଖିପାରିବ ନାହିଁ।
ପାରିବ ନାହିଁ।
ବୁଝିପାରୁଛ କି ନାହିଁ? ତ ଏଇଠି ଆମେ କଣ ଦେଖୁଛନ୍ତି ନା, ନାଟକଟି ଯଦିଓ ଇତିହାସର କଥା କହୁଛି, ସଂସ୍କୃତି କଥା କହୁଛି, ସାମାଜିକ ପରମ୍ପରା କଥା କହୁଛି, କିନ୍ତୁ ଯାହା ବି କହୁଛି ତାହା ପ୍ରତୀକାତ୍ମକ ଭାବରେ କହୁଛି। ମୋ କଥା ବୁଝିପାରୁଛ?
ଆଜ୍ଞା ସାର୍। ସାର୍, ଆନ୍ସର କେମିତି ଲେଖିବୁ ସାର୍?
ଆନ୍ସର ତମେ ଏଇ ଯୋଉ ଲେଖା ହେଇଛି ଆମର।